ଅପପ୍ରଚାର ବିରୋଧରେ ଲଢ଼େଇ। ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଅପପ୍ରଚାର ଚାଲିଛି, ତାଠୁ ଦୂରେଇ ରହି ସତକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି। ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ଏହି ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ଆମକୁ ସତର୍କ ରହିବାକୁ ପଡ଼ିବ। ସତର୍କ ନ ରହିଲେ ଅପପ୍ରଚାର ଆମ ସମାଜକୁ, ଆମର ସ୍ୱତନ୍ତ୍ର ପରିଚୟକୁ ନଷ୍ଟ କରିଦେବ। ବର୍ତ୍ତମାନ ହେଉଛି ଡିଜିଟାଲର ଯୁଗ। ବର୍ତ୍ତମାନ ସୋସିଆଲ ମିଡିଆ ତେଣୁ ବହୁତ ପ୍ରଭାବଶାଳୀ। ସବୁ କ୍ଷେତ୍ରରେ ୟାର ପ୍ରଭାବ ପଡ଼ୁଛି ଏବଂ ଭଲ ସହିତ କୁପ୍ରଭାବ ବି ରହିଛି। ତେଣୁ ଅପପ୍ରଚାର ବିରୋଧରେ ସଂଗ୍ରାମ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଅପପ୍ରଚାର ବର୍ତ୍ତମାନ ସାମାଜିକ ସଦ୍ଭାବନା ପ୍ରତି ବଡ଼ ଶତ୍ରୁ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହ ନବୀନ କହିଛନ୍ତି, ନିଜ ଭିତରେ ଥିବା କ୍ଷମତାର ବିକାଶ ପାଇଁ କଠିନ ପରିଶ୍ରମ କରନ୍ତୁ, ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ, ନିଜର ପରିବାର ଓ ବାପା ମାଙ୍କୁ ଭୁଲନ୍ତୁ ନାହିଁ। ଯେଉଁ ସମାଜରେ ପଢ଼ିଛନ୍ତି, ବଢ଼ିଛନ୍ତି ଓ ସେଠି ଗଢ଼ିଛନ୍ତି, ସେଠାରେ ନିଜକୁ ଉପଯୋଗ କରନ୍ତୁ। ଓଡ଼ିଶାର ନୂଆ ଯୁଗର ସାରଥୀ ବୋଲି ଛାତ୍ରମାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିହିତ କରିଛନ୍ତି।
ବର୍ତ୍ତମାନର ଯୁଗ ହୋଇଛି ଡିଜିଟାଲ ଯୁଗ, ସୋସିଆଲ ମିଡିଆର ଯୁଗ। ସୋସିଆଲ ମିଡିଆ ଆଜି ବହୁତ ପ୍ରଭାବଶାଳୀ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ବଢ଼ୁଛି। କିନ୍ତୁ social media is also flooded with misinformation. Many a time, the information comes on social media and even in mainstream media that is not true. ତେଣୁ ଆପଣମାନଙ୍କୁ ମିସଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ। Misinformation is now the greatest enemy to social harmony. ତେଣୁ ଆମେ ଆଲର୍ଟ ନ ରହିଲେ ଏହା ଆମ ସମାଜକୁ, ଆମର ୟୁନିକ୍ ଆଇଡେଣ୍ଟିଟିକୁ ନଷ୍ଟ କରିଦେବ। ମିସଇନଫର୍ମେସନ ଦୂର କରି ସତକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କ ଦାୟିତ୍ୱ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ଆମେ ଦେଖିଛେ ଯେ କିଛି ଦିନ ତଳେ ଯେଉଁଭଳି ଭାବରେ ଯୁବ ଯେଉଁ ବିଜେଡିକୁ ଯେଉଁ ପ୍ରକାର ସମ୍ବୋଧନ କରିଥିଲେ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ସମ୍ବୋଧନ ରହିଛି, ତା ଭିତରେ ଆମେ ତୁଳନାତ୍ମକ ଭାବରେ ଯଦି ଦେଖିବା, ଅତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସେ ଦେବାକୁ ଚାହିଁଛନ୍ତି। ପ୍ରଥମ କଥା, ସେତେବେଳେ ଦୁର୍ନୀତି ବିରୋଧରେ କେମିତି ଲଢ଼େଇ କଥା କୁହାଯାଇଥିଲା ଏବଂ ବର୍ତ୍ତମାନ ଅପପ୍ରଚାର ଯେଉଁଭଳି ଆମେ ଦେଖୁଛେ, ଯେଉଁ କଥାଟି ସ୍ପେସିଫିକାଲି ସେ କହୁଛନ୍ତି ଯେ ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରକାରର ବିଭିନ୍ନ ସମୟରେ ଯିଏ ଯାହା ପାରୁଛି ଲେଖୁଛି ଏବଂ ତାର ଯେଉଁ ପ୍ରଚାର କରାଯାଉଛି, ତାକୁ ନେଇ ତାକୁ ହିଁ ଆମେ ପ୍ରତିହତ କରିବାକୁ ହେବ ଏବଂ ଛାତ୍ର ସମାଜର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚୟ ରହିଛି।
ଦେଖନ୍ତୁ, ଆଜି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଉଠେଇଛନ୍ତି ଯେ ଅପପ୍ରଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, କାରଣ ବର୍ତ୍ତମାନ ଯଦି ଦେଖିବେ ସବୁଠାରୁ ବଡ଼ ଶତ୍ରୁ ହେଉଛି ମିସ୍ ଇନଫର୍ମେସନ୍, ଅର୍ଥାତ୍ ଅପପ୍ରଚାର। ଅପପ୍ରଚାର ଯେଉଁ ସୋସିଆଲ ମିଡ଼ିଆର ବର୍ତ୍ତମାନ ଯୁଗ, ସୋସିଆଲ ମିଡ଼ିଆରେ କିଭଳି ଭାବରେ ସବୁ ଅପପ୍ରଚାର କରାଯାଉଛି ତାକୁ ସାମ୍ନା ରଖିଛନ୍ତି। ଆଜି ଯେଉଁ ଛାତ୍ରର କାର୍ଯ୍ୟକାରିଣୀ ବୈଠକ ଥିଲା, ସେ ବୈଠକରେ ଏଇ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ମିସ୍ ଇନଫର୍ମେସନ୍ ଅର୍ଥାତ୍ ଅପପ୍ରଚାର ଏବେ ସମାଜର ବହୁ କ୍ଷତି କରୁଛି। ତେଣୁ ଆକୁ ରୋକିବା ବା ଆ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆହ୍ୱାନ କରିଛନ୍ତି ବିଜୁ ଛାତ୍ର ଜନତା ଦଳକୁ। ତା ସହିତ ଗୋଟେ କଥା ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେବଳ ସୋସିଆଲ ମିଡ଼ିଆ ନୁହେଁ, ଇଭିନ୍ ଯଦି ଆପଣ ଦେଖିବେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କେବଳ ସୋସିଆଲ ମିଡ଼ିଆର ଅପପ୍ରଚାର ହେଉନାହିଁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯଦି ଆପଣ ଦେଖିବେ ତାହେଲେ ଅପପ୍ରଚାର ହେଉଛି, ତାକୁ ମଧ୍ୟ ରୋକିବା ପାଇଁ ଆଜି ଆହ୍ୱାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ମାନେ ତା ଅର୍ଥ ସ୍ପଷ୍ଟ ଭାବରେ ସୁପ୍ରିମୋ କହିବାକୁ ଚାହିଁଛନ୍ତି ଦଳର ଯେ ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଅପପ୍ରଚାର କଥା କୁହାଯାଉଛି, ସୂଚନା ଯେତେବେଳେ ପ୍ରଦାନ କରାଯାଉଛି, ଯିଏ ଗ୍ରହଣ କରୁଛି ସୂଚନାକୁ ସିଏ ଟିକେ ବିବେକାନୁମୋଦିତ ଭାବରେ ତାକୁ ଚିନ୍ତା କରିବା ଦରକାର, ନିଜର ବିବେକକୁ ସେଠି ଉଦ୍ରେକ କରିବା ଦରକାର, ଯାହାଦ୍ୱାରା ପ୍ରକୃତ ତଥ୍ୟ କ'ଣ ରହିଛି ଏବଂ ଅପପ୍ରଚାର କେଉଁଠି ରହିଛି ସେ ଭିତରେ ତାରତମ୍ୟକୁ ସେ ବୁଝିପାରିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏ ବର୍ତ୍ତମାନ ହେଉଛି ସୋସିଆଲ ମିଡ଼ିଆର ଯୁଗ। ଅନେକ କଥା ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖକୁ ଯାଉଛି। ତେଣୁ ପ୍ରକୃତ ତଥ୍ୟ ଯିବା କଥା, ପ୍ରକୃତ ସତ୍ୟ ଲୋକଙ୍କ ପାଖକୁ ଯିବା ଦରକାର। କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଅନେକ ମିସ୍ ଇନଫର୍ମେସନ୍ ଦିଆଯାଉଛି ବା ସେଇଟାକୁ ଜାଣିଶୁଣି କରାଯାଉଛି, ଯୋଉଟାକି ଗୋଟେ ରୋକ ଦରକାର ବା ଲଢ଼େଇ ଗୋଟେ ଦରକାର। ଏକଥା କୋଉଠି ଅନୁଭବ କରିଛନ୍ତି ବିଜେଡି ସୁପ୍ରିମୋ, ଯୋଉଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳରେ ୟାକୁ ଆହ୍ୱାନ କରିଛନ୍ତି ଆଉ ଦାୟିତ୍ୱ ଅର୍ପଣ କରିଛନ୍ତି ଛାତ୍ରମାନଙ୍କୁ।
ଯେ କି ପ୍ରୀତିକାନ୍ତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନିଶ୍ଚୟ ରହିଛି, ଯେଉଁ ମେସେଜଟି ଦେବାକୁ ଚାହିଁଛନ୍ତି ଦଳର ସୁପ୍ରିମୋ, ତାରି ଭିତରେ ଗୋଟେ କଥା ଆଲୋଚନା ଭିତରକୁ ଅଣାଯାଇପାରେ। ଯେମିତି ଆମେ ଯେଉଁ କଥାଟି ମୁଁ କହୁଥିଲି କିଛି ସମୟ ତଳେ, ଯେଉଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖୁଥିଲି ଯେ ଯୁବକମାନଙ୍କୁ ଯେଉଁଭଳି ଭାବରେ ଉଦ୍ବୋଧନ ଦେଇଥିଲେ, ତା ଭିତରେ ଦୁର୍ନୀତି ବିରୋଧରେ ଲଢ଼େଇ କଥାଟି ସ୍ପଷ୍ଟ ଭାବରେ କୁହାଯାଇଥିଲା। ଏବଂ ବିଗତ କିଛି ଦିନ ଧରି ଆମେ ଦେଖୁଛେ ଏବଂ ବର୍ତ୍ତମାନ ମଧ୍ୟ ଅନେକ ସମୟରେ ଯେଉଁ ସୂଚନା ଗୁଡ଼ିକ ଆସୁଛି ଗଣମାଧ୍ୟମରେ ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛେ ଯେ ଯେଉଁ ପ୍ରକାରର ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ବିଭିନ୍ନ ସମୟରେ ଭିଜିଲାନ୍ସ ଠାରୁ ଆରମ୍ଭ କରି ଦୁର୍ନୀତି ନିବାରଣ ଅଧିକାରୀମାନେ ଯେଉଁ ରେଡ୍ କରୁଛନ୍ତି, ତେଣୁ ଇଏ ଗୋଟେ କଡ଼ା ପ୍ରହାର ଦୁର୍ନୀତି ବିରୋଧ ରହିଛି। ବର୍ତ୍ତମାନ ସେଭଳି ଗୋଟିଏ ବାର୍ତ୍ତା ଦେବାକୁ ଜଣାପଡ଼ୁଛି କି ଯେ ସେଭଳି ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଦଳର ସୁପ୍ରିମୋ ଯେ ପରବର୍ତ୍ତୀ ସମୟରେ ଏବଂ ଯେଉଁଠି ଅପପ୍ରଚାର କରାଯାଉଛି ସେଠି ଗୋଟେ କଡ଼ା ପଦକ୍ଷେପ ନେବାର ସମୟ ଆସିଛି ଏବଂ ସେଠି ନିଶ୍ଚୟ ସହଯୋଗିତା ସାଧାରଣ ଜନତାଙ୍କ, ସାଧାରଣ ଲୋକଙ୍କର, ଛାତ୍ରମାନଙ୍କ ଜରିଆରେ ସେ ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚିବ।
ଦେଖନ୍ତୁ, ଲୋକଙ୍କ ଯଦି ଆପଣ ଦେଖିବେ, ଲୋକଙ୍କର ଯେଉଁଠି ରହିଛି ପଲ୍ସ ରହିଛି ବା ଲୋକଙ୍କର ମାନସିକତା ରହିଛି ବା ଲୋକେ ଯେଉଁଟା ଚାହୁଁଛନ୍ତି ତାକୁ ସେଇ ଅନୁସାରେ କାର୍ଯ୍ୟ ହେବା ଦରକାର। ଏଭଳି ଏକ ବାର୍ତ୍ତା ଦେବା ପାଇଁ ବିଜେଡି ସୁପ୍ରିମୋ ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି। ଯଦି ବିଜେଡ଼ିର ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଯଦି କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣ ଦେଖିବେ, ପ୍ରଥମ ଯେତେବେଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବସିଥିଲା, ସେଠି ଗୋଟେ କଥା ବିଜେଡି ସୁପ୍ରିମୋ କହିଥିଲେ ଯେ ଜାତୀୟ ଦଳ ଗୁଡ଼ିକ ସେମାନେ କିଭଳି ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥକୁ କେବେ ପୂରଣ କରିବେ ନାହିଁ, ସେମାନଙ୍କର ଲକ୍ଷ୍ୟ କ'ଣ, ସେମାନଙ୍କର ଉଦ୍ଦେଶ୍ୟ କ'ଣ, ଏ ବାବଦରେ ଅଭିଭାଷଣ ରଖିଥିଲେ। ତାପରେ ବିଜେଡ଼ିର ଯେତେବେଳେ ପରିଷଦ ବୈଠକ ବସିଥିଲା, ଅର୍ଥାତ୍ ସିନିୟର ସାଂସଦଠୁ ଆରମ୍ଭ କରିକି ବିଧାୟକମାନେ ଯେତେବେଳେ ଉପସ୍ଥିତ ଥିଲେ, ସେତେବେଳେ ଗୋଟେ ବଡ଼ ମେସେଜ ଯାଇଥିଲେ, ଯେତେ ଆପଣ ଡେଭଲପମେଣ୍ଟ କାର୍ଯ୍ୟ କରନ୍ତୁ, ଯେତେ ଆପଣ ପ୍ରୋଗ୍ରେସ କରନ୍ତୁ, ଯଦି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ନ କରିବେ, ଅର୍ଥାତ୍ ଯଦି ଆପଣ ଟ୍ରାନ୍ସପରେନ୍ସ ନ ରଖିବେ, ତାହେଲେ କୋଉଠି ନା କୋଉଠି ଏ ସମସ୍ତ କଥା ଯେତେ ଆପଣଙ୍କର ରହିଛି, ଶାସନର ବ୍ୟବସ୍ଥା ରହିଛି, ଇଏ କୋଉଠି ନା କୋଉଠି ପଛକୁ ଚାଲିଯିବ। ଏଭଳି ଏକ ବଡ଼ ବାର୍ତ୍ତା ଦେଇଥିଲେ। ଆଜି ଦେଖନ୍ତୁ, ଛାତ୍ର ସମାଜକୁ ଅର୍ଥାତ୍ ବିଜୁ ଛାତ୍ର ଜନତା ଦଳକୁ ଗୋଟେ ବଡ଼ କଥା କହିଛନ୍ତି ଯେ କି ମିସ୍ ଇନଫର୍ମେସନ ବିରୁଦ୍ଧରେ ଲଢ଼େଇ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଏ ତିନିଟା ବୈଠକକୁ ଦେଖିବେ ଆଉ ତିନିଟା ଛାମୁଆ ସଂଗଠନକୁ ଦେଖିବେ, ପ୍ରଥମେ ଆପଣ ଯୁବ କାର୍ଯ୍ୟକାରିଣୀରେ ଜାତୀୟ ଦଳ ଉପରେ ପୁରାପୁରି ଷ୍ଟ୍ରାଇକ୍ କରିଥିଲେ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ପରିଷଦ ବୈଠକ ବସିଥିଲା, ଦୁର୍ନୀତି ଯୋଉଟାକି ଗାଁ ଗହଳିଠୁ ଆରମ୍ଭ କରିକି ସବୁଠି ଚର୍ଚ୍ଚା ବର୍ତ୍ତମାନ ହେଉଛି, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାକୁ ଆଣିଥିଲେ ଦୁର୍ନୀତି କଥା। ଆଜି ଯେତେବେଳେ ଛାତ୍ରର କାର୍ଯ୍ୟକାରିଣୀ ଥିଲା ବିଜୁ ଛାତ୍ର ଜନତା ଦଳର, ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ସୋସିଆଲ ମିଡ଼ିଆର ଯୋଗୁଁ ଅନେକ ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆ ମାଧ୍ୟମରେ କରାଯାଉଛି, ମିସ୍ ଇନଫର୍ମେସନ ନଯାଉ ବା ତା ବିରୁଦ୍ଧରେ ଲଢ଼େଇ ହେବା ଦରକାର, ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି। ଅର୍ଥାତ୍ ଆପଣ ଏଇ ତିନୋଟି କାର୍ଯ୍ୟକ୍ରମରୁ ଗୋଟିଏ କଥା ଆଭାସ ମିଳୁଛି ଯେ 2024 ପାଇଁ ବିଜୁ ଜନତା ଦଳ କୋଉଠି ନା କୋଉଠି ମୂଳଦୁଆ ପକାଉଛି। ବିଜେଡି ସୁପ୍ରିମୋଙ୍କ ଯୋଉ ଅଭିଭାଷଣ ରହିଛି ତାର ଏଥିରୁ ଆଭାସ ମିଳୁଛି।
ଓକେ, ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ଆମେ ଅନେକ ସମୟରେ ଦେଖୁଛୁ ଯେ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଦେଇଥାନ୍ତି ଏବଂ ଏଥିରେ ଯେଉଁ ଟ୍ରିପଲ ଷ୍ଟ୍ରୋକ୍ ଦେବାକୁ ବୋଧହୁଏ ଚେଷ୍ଟା କରିଛନ୍ତି, ତିନିଟି ପ୍ରହାର ସମ୍ପର୍କରେ ଯାହା ପ୍ରୀତିକାନ୍ତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପ୍ରଥମ ପ୍ରହାର ଜାତୀୟ ଦଳ ଉପରେ, ଯେଉଁଭଳି ଯୁବ ସମାବେଶରେ ଯେଉଁ ଯୁବକମାନଙ୍କର ଯୁବ ବିଜେଡି ସମାବେଶରେ ଯେଉଁ କଥାଟି କହିଥିଲେ, ଦୁର୍ନୀତି ବିରୋଧରେ ପ୍ରହାର, ସେଠି ଯେଉଁ ପ୍ରକାରର ପରବର୍ତ୍ତୀ ବୈଠକରେ ସୂଚନା ଦିଆଯାଇଥିଲା ଏବଂ ବର୍ତ୍ତମାନ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଅପପ୍ରଚାର ଉପରେ ପ୍ରହାର। ଏଇ ତିନିଟି ପ୍ରହାର ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି ଏବଂ ସେଇ ଆଧାରରେ ଆଶା କରିବା ରାଜ୍ୟ ସରକାର ମଧ୍ୟ କାମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନିଜର କାର୍ଯ୍ୟପନ୍ଥା ଗ୍ରହଣ କରିବେ।